ମା କରିଦେଲା ପର, ବାପା ଚାଲିଗଲା ଆରପାରିକି। ବାପା ଓ ମା ପର କରି ଚାଲିଗଲେ କୁଆଡ଼େ? ଏପରି ଅନେକ ପ୍ରଶ୍ନର ଉତ୍ତର ଦେବ କିଏ, ସରକାର ନା ପ୍ରଶାସନ? ଦୁଇ ଜଣ ଛୋଟ ଛୋଟ କୋମଳମତି ଶିଶୁ ଓ ଜଣେ ଯୁବତୀଙ୍କୁ ଅଧାରେ ଛାଡ଼ି ଚାଲିଗଲେ କିଏ କୁଆଡ଼େ? ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜା ଚାଲିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଦଳପୁର ଗ୍ରାମର ମଇନା ପାଙ୍ଗିଙ୍କ ଘରେ। ମଇନା, ଯାହାର ବୟସ ଏବେ 60ରୁ ଉର୍ଦ୍ଧ୍ୱ, କିନ୍ତୁ ବର୍ତ୍ତମାନ ବୟସ ଆଗରେ ହାର ମାନି ନାହାନ୍ତି ମଇନା। ସବୁ ପ୍ରକାର ଦୁଃଖ ଭୁଲିଯାଇ ତିନି ଜଣ ଅନାଥ ପିଲାଙ୍କୁ ଆଣି ନିଜ ଘରେ ଆଶ୍ରୟ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଦୁଃଖ କଷ୍ଟ ମଧ୍ୟ ସହିବାରେ ସକ୍ଷମ ହୋଇପାରିଛନ୍ତି ମଇନା। ସେ ଏବେ ଦୁଇ ଜଣ ଶିଶୁ କବିତା ଓ ଆକାଶ ଏବଂ ଜଣେ ଯୁବତୀ କୁନି ପାଙ୍ଗିକୁ ନିଜର ପୁଅ ଝିଅ ଭଳି ଘରେ ଆଶ୍ରୟ ଦେଇଥିବା ଜଣାପଡ଼ିଛି। ମଇନାଙ୍କ କହିବା ଅନୁସାରେ ଏହି ତିନି ଜଣଙ୍କୁ ଛୋଟ ସମୟରୁ ଆଣି ଘରେ ରଖିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କୁନିର ବାପା ଓ ମା ମରିଯିବାରୁ ସେ ଏକା ହୋଇଯାଇଥିଲେ, ଯାହାଫଳରେ କି କୁନିକୁ ଆଣି ଘରେ ଆଶ୍ରୟ ଦେଇଥିଲି। ସେହିପରି ଭାବେ କବିତା ଓ ଆକାଶର ବାପା କୁଲି କାମ କରିବାକୁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଏବଂ ସେଠାରେ ସେ ମୃତ୍ୟୁବରଣ କରିଥିଲେ। ଏହା ପରେ ପରେ ମା ଆଉ ଜଣେ ବ୍ୟକ୍ତିଙ୍କ ସହିତ ବିବାହ କରି ଦୁଇ ଜଣ କୋମଳ ଶିଶୁଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏହି ଦୁଃଖ ସହି ନପାରି କବିତା ଓ ଆକାଶକୁ ମଧ୍ୟ ଘରେ ଆଶ୍ରୟ ଦେଇଥିଲେ। ଏହି ବୃଦ୍ଧା ମହିଳା ମଇନା ପାଙ୍ଗି ବୟସ 60ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏବେ ସେ ହାଟ ହାଟ ବୁଲି ବାଉଁଶ ତିଆରି ସାମଗ୍ରୀ ବିକ୍ରି କରି ଏହି ଅନାଥ ପିଲାମାନଙ୍କର ଜୀବନ ବଞ୍ଚାଉଛି ବୋଲି କହିଛନ୍ତି। ମଇନା ବର୍ତ୍ତମାନ ଏହି ତିନି ଅନାଥ ଛୁଆଙ୍କୁ ଧରି ଏକ ଛୋଟ ଚାଳ ଝୁମ୍ପୁଡ଼ି ଘରେ ଜୀବନ ଅତିବାହିତ କରୁଛନ୍ତି। ଏଥିପ୍ରତି ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସରକାରଙ୍କ ଏତେ ଯୋଜନା କ'ଣ ଏମାନଙ୍କ ପାଇଁ ନୁହେଁ କି ବୋଲି ସାଧାରଣରେ ଦାବି ହେଉଛି। ସରକାରଙ୍କ ପକ୍ଷରୁ ଅନାଥ ଶିଶୁମାନଙ୍କ ପାଇଁ ଯୋଜନା ରହିଛି, ମାତ୍ର ବ୍ଲକ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ତାହା ଫଳପ୍ରଦ ହୋଇପାରୁନାହିଁ। ସରକାର ଆଗକୁ ଏହି ଅନାଥ ଶିଶୁ ଓ ମଇନା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।